ମୁଁ ରହସ୍ୟ କରୁଛନ୍ତି। ମୁଁ କହିଲି ସେଇଟା ଅଫିସ ହେଇଛି, ରହସ୍ୟ ହେବେ, ଆମକୁ ରହସ୍ୟ କରିବେ? ସେ ଲୋନ୍ ଦେଇଛୁ, ଲୋନ୍ ଦେଇଛୁ, ଡବଲ ପଇସା। ମୁଁ କାହିଁ ପଇସା ଆଣିକି ଆସିବି? ମୁଁ ଏଟା ବିବେକର ମଣିଷ ନୁହଁ? ମୁଁ ପଇସା ଆଣିକି ପଳେଇ ଆସିବି?
ଆଚ୍ଛା, ଆପଣ ନାଇଁ, ଆପଣ ଆଗରୁ କେତେ ଥର ଆସିଥିଲେ ବ୍ୟାଙ୍କ?
ଆମେ ସେମିତି ନୁହଁ। ମୁଁ 5 ଥର ଆସିଥିଲି। ମୋର ଉଡି ପକେଇছে, କାଟ କାଟ ସାରେ, ଜମା ସେ ଦେଖୁନାହାନ୍ତି।
ଆପଣ କୌଣସି ଅଫିସର ଆପଣଙ୍କ କଥା ବୁଝିଲେନି?
କେହି ବୁଝିଲେନି।
ମ୍ୟାନେଜରଙ୍କୁ ଦେଖା କରିଥିଲେ?
ଦେଖା କରିଥିଲେ, କେହି ବୁଝିଲେନି। ମୁଁ ହେଲା ଲ୍ୟାପଟପ୍ ଆଣିକି ଆଇଲେ ମୋ କଥା ବୁଝିବେ।
ବ୍ୟାଙ୍କ ଭିତରୁ ଲ୍ୟାପଟପ୍ ଧରି ଫେରାର ହୋଇଥିଲେ ମହିଳା। ଯେହେତୁ ବ୍ୟାଙ୍କରେ ସିକ୍ୟୁରିଟି ରହିଛି, ସିକ୍ୟୁରିଟି କେମିତି ତାକୁ ରୋକିଲା କି ନାହିଁ, ମହିଳା କେମିତି ବାହାରକୁ ଆସିଲେ ଆଉ କ'ଣ ପାଇଁ ବ୍ୟାଙ୍କକୁ ସାଧାରଣତଃ ଆମେ ଆସୁ ପଇସା ରଖିବା ପାଇଁ, ଡିପୋଜିଟ୍ କରିବା ପାଇଁ, ଲୋନ୍ ନେବା ପାଇଁ, କିନ୍ତୁ କ'ଣ ଏମିତି ତାଙ୍କ ଅସୁବିଧା ହେଇଛି ଯାହାଫଳରେ ସେ ବ୍ୟାଙ୍କରୁ ଲ୍ୟାପଟପ୍ଟା ଉଠେଇକି ନେଇ ଦୌଡ଼ୁଛନ୍ତି? ଆମ ପାଖରେ ମହିଳା ଅଛନ୍ତି, କ'ଣ କହିବେ? ଆପଣ ତ ସାଧାରଣତଃ ଆସନ୍ତି ବ୍ୟାଙ୍କକୁ ପଇସା ଲୋନ୍ କରିବା ପାଇଁ କି ଡିପୋଜିଟ୍ କରିବା ପାଇଁ, କିନ୍ତୁ ଆପଣ ଲ୍ୟାପଟପ୍ କ'ଣ ପାଇଁ ଧରିକି ଆସିଲେ?
ମୋର ଲୋନ୍ ମାନେ ମୁଁ ସୁଝି ଦେଇଥିଲି, ଆହୁରି ଅଧିକ ପଇସା ମାନେ ଫୋନ୍ ଗଲା, ଅଧିକ ପଇସା ଆହୁରି ବି ସୁଝିଲି, କ୍ଲୋଜ୍ କଲି। ମୁଁ ଅନ୍ୟ ଫାଇନାନ୍ସରେ ଯେଉଁ ଡକ୍ୟୁମେଣ୍ଟ ଦେଲି, ମୋର ଦେଖାଇଲା ଓଡି ଦେଖେଇଲା, 12,000 ଓଡି ଦେଖେଇଲା। ବାରମ୍ବାର ଏ ଅଫିସକି 5 ଥର ଆସିଲି, ସେ ମୋ କଥା ଶୁଣିଲେନି। ତ କହିଲେ
ଶୁଣିଲେନି ମାନେ ଆପଣଙ୍କ କଥା କିଏ ଶୁଣିଲାନି? ମ୍ୟାନେଜର ଶୁଣିଲେନି ନା ଡାଇରେକ୍ଟର?
ଡାଇରେକ୍ଟର ସମସ୍ତେ ସାର୍ ମାନେ କେହି ଶୁଣିଲେନି, ହସିଲେ, ଠସା କଲେ।
କ'ଣ ପାଇଁ?
ମୁଁ କହିଲି ମୋର ଓଡି ପଡ଼ିଛି ନା ନାଇଁ, ଓଡି ପଡ଼ିନି, ତମର କିଛି ପଇସା ପତ୍ର ନାହିଁ, ଜିରୋ ଅଛି। ମୁଁ କହିଲି ଅନ୍ୟ ଫାଇନାନ୍ସରେ ଆମେ ଡକ୍ୟୁମେଣ୍ଟ ଦେଖାଇଲା ବେଳେ ଆମର ତ ଫାଇନାନ୍ସ ଓଡି ଦେଖାଉଛି ଆପଣଙ୍କ ଅଫିସରୁ। ସେ କହିଲେ ପ୍ରମାଣ କ'ଣ? ମୁଁ ଆଜି ଗଲି ବନ୍ଧନ ଅଫିସରେ ବସିକି ମୋ ମୋବାଇଲରେ ଉଠେଇକି ଆଣିଲି। ତାଙ୍କର ଯେଉଁ ଜନଲକ୍ଷ୍ମୀ ଅଫିସରୁ ଓଡି ପଡ଼ିଛି ଯେତିକି ହଜାରେ, ସେତିକି ହଜାରେ ମୋ ମୋବାଇଲରେ ମୁଁ ଉଠେଇକି ଆଣିଛି। ମୋ ମୋବାଇଲରେ ଉଠେଇକି ଆଣିଛି, ନେଇକି ଦେଖେଇଲି, କହିଲି, ମୋ କଥା ଶୁଣିଲେନି। କହିଲେ ଆମେ କିଛି କରିପାରିବୁନୁ, ତମର ଜିରୋ ଅଛି, ଆମେ କିଛି କରିପାରିବୁନୁ। ଯେମିତି କହିଲେ ହସିଲେ। ମୁଁ ଏଠୁ ଲ୍ୟାପଟପ୍ ଧରିକି ଆଇଲି। ମୁଁ
ଆପଣ ଲ୍ୟାପଟପ୍ ଧରି ଆସିଲା ବେଳେ ତାଙ୍କର ସିକ୍ୟୁରିଟି ଥିବେ କି ରଖିଥିବେ କି କ'ଣ କହି
ତାଙ୍କର କିଏ ଥିବେ ମୁଁ ସେଟା କିଛି ଜାଣିନି। ମୋ କଥା ସେ ବୁଝିଲେନି ବୋଲେ ମୁଁ ତାଙ୍କ ଲ୍ୟାପଟପ୍ ଆଣିକି ଆଇଲି।
ଏବେ ଆପଣଙ୍କୁ କ'ଣ
ମୋ କଥା ମୋର ଓଡିଟା କାଟି ଦିଅନ୍ତୁ, ମୁଁ ତାଙ୍କୁ ଲ୍ୟାପଟପ୍ ଦେଇଦେବି। ମୋର ହଁ, ସେ କାଟୁନାହାନ୍ତି ନା।
ଆପଣଙ୍କର ଅଭିଯୋଗ ଅଛି ଓଡି କାଟିଦେଲେ ସେ ଲ୍ୟାପଟପ୍ ଦେବେ ବୋଲି। ଆଚ୍ଛା, ଯେତେବେଳେ ଆପଣ ଲ୍ୟାପଟପ୍ ନେଇକି ଆସିଛନ୍ତି, ସେ ତ ଆପଣଙ୍କୁ ଚୋର ବୋଲି କହିବେ କି ଏଫଆଇଆର୍ ଦେଇଥିବେ।
ହଁ, ଚୋର ବୋଲି କହନ୍ତୁ, ମୁଁ ତ ତାଙ୍କ ସିଏ ଦୋଷ କରିଛନ୍ତି ନା। ତ ମୋ ବାରମ୍ବାର ମୋ କଥା ଶୁଣିଲେନି, ମୋତେ ବେଜିତି କଲେ, ହସିଲେ, ଠସା କଲେ। ଆଉ କ'ଣ? ଆମେ ସ୍ତ୍ରୀ ଲୋକଟା ନା, ଆମେ ଗରିବ ଲୋକ, ଖଟିଲେ ଖାଇବୁ। ସେ ଆମକୁ ତାଙ୍କର ମା ଭଉଣୀଆ ନାହାନ୍ତି କି ଆଜ୍ଞା?
ଯେଉଁ ଜନଲକ୍ଷ୍ମୀରେ ଆପଣ କ'ଣ ଡିପୋଜିଟ୍ କରିଥିଲେ ଆଉ କ'ଣ ପାଇଥିଲେ?
ମୁଁ ଲୋନ୍ ନେଇଥିଲି, କିଛି ଡିପୋଜିଟ୍ କରିନଥିଲି।
କେତେ ଲୋନ୍ ନେଇଥିଲେ?
ମୁଁ 40,000 ନେଇଥିଲି 2018ରେ।
ଆଚ୍ଛା,
ମୁଁ ଦେଢ଼ ଗୁଣ ପଇସା ଦେଇଛି।
ହଁ,
କୋଭିଡ଼ରେ କେହି ଦେଇନାହାନ୍ତି, ମୁଁ ଦେଇଛି ପଇସା।
ଯେଉଁ ଆପଣ ଦେଢ଼ ଗୁଣ ପଇସା ଦେଇଛନ୍ତି ତାର ଡିଟେଲ୍ ଆପଣ ରଖିଛନ୍ତି, ଆପଣଙ୍କ ପାଖରେ ଅଛି?
ମୁଁ ନାଇଁ, ମୁଁ କ୍ଲୋଜ୍, ମୁଁ ତ ଖଟିଛି, ମୋର କାଗଜପତ୍ର ଛୋଟ ପିଲା ହଜେଇ ଦେଇଛନ୍ତି। ଆଉ ଲାଷ୍ଟକୁ ଯେଉଁ ପେମେଣ୍ଟ କରିଥିଲି ଜିରୋଟା ରଖିଛି। ଆଉ ମୋର ଓଡି ପକେଇଛନ୍ତି 12,000, ମୋ ମୋବାଇଲରେ ଉଠେଇକି ଆଣିଛି, ମୋର କାଟି ନାହାନ୍ତି।
ଆଚ୍ଛା, ଯେଉଁ ଆପଣଙ୍କର ଯିଏ କହୁଛନ୍ତି ଆପଣଙ୍କର ପଇସା ଦେଇକି ହସୁଥିଲେ, କିଏ ସେ?
ହଁ, ସେ ସାର୍ ମାନେ ସମସ୍ତେ, ସେ ତାଙ୍କ ନାଁ ସାର୍ ମୁଁ ଜାଣିନି, ମୁଁ ନାଁ କହିପାରିବିନି।
କିଏ ଆପଣ ନା କ'ଣ? ଦେଖନ୍ତୁ, ଏ ହେଉଛି ସେଇ ବ୍ୟାଙ୍କ ଯେଉଁଠି ସମ୍ପୃକ୍ତ ମହିଳା ଆସିକି ଲ୍ୟାପଟପ୍ଟା ନେଇ ପଳେଇଛନ୍ତି। କିନ୍ତୁ ଆପଣ ଯାହା ତାଙ୍କ ପ୍ରତିକ୍ରିୟା ଦେଖୁଥିଲେ କି ତାଙ୍କର ପଇସା ଏବେ ବି କିଛି, ସେ ପଇସା ସୁଝି ସାରିଲା ପରେ ମଧ୍ୟ ତାଙ୍କୁ ଡିମାଣ୍ଡ କରାଯାଉଛି ପଇସା। ତେଣୁକରି ସେ ଆସିଛନ୍ତି, ସେ କହୁଛନ୍ତି ମୋର ଯଦି କ୍ଲିୟର ହେଇଛି ତାହେଲେ କ'ଣ ପାଇଁ ମୋତେ ଆହୁରି ଡିମାଣ୍ଡ କରୁଛ? ତେଣୁକରି ସେ କହିଲେ କି ଏଇଟା କ୍ଲିୟର, ମୋତେ NOC ଦିଅ, ନହେଲେ ସେ ବାରମ୍ବାର ଆସିକି ଫେଲ୍ ମାରିଛନ୍ତି ଏବଂ ତାଙ୍କୁ ଆହୁରି କିଛି ପଇସା ହିସାବ ମାଗୁଛନ୍ତି, ଯାହାଫଳରେ ସେ ରାଗିଛନ୍ତି ଏବଂ 10 ଥର କ'ଣ 20 ଥର ଆସିଛନ୍ତି ତାଙ୍କର, କିନ୍ତୁ ଏଠି କେହି ଶୁଣୁନାହାନ୍ତି। କିନ୍ତୁ ପ୍ରକୃତରେ ଘଟଣା କ'ଣ, ଆମେ ବି ବ୍ୟାଙ୍କ ଭିତରକୁ ଯାଇଥିଲୁ, ବ୍ୟାଙ୍କର ସଦସ୍ୟ କେହି ପ୍ରତିକ୍ରିୟା ଦେଇନଥିଲେ ଏବଂ ବ୍ୟାଙ୍କ ମ୍ୟାନେଜରକୁ ଦେଖା କରିବାକୁ ଚାହୁଁଥିଲୁ, ସେ ମଧ୍ୟ ନଥିଲେ। ତେଣୁ ଯେହେତୁ ଏକପାଖିଆ ଆମେ ନ୍ୟୁଜ୍ ଦେଉଛୁ, ଯେହେତୁ ବ୍ୟାଙ୍କ ମ୍ୟାନେଜର ଯିଏ ସେ ଏବେ ନାହାନ୍ତି, ତାପରେ ଅନ୍ୟ ଯେଉଁ ବ୍ୟାଙ୍କ କର୍ମଚାରୀ ସେମାନେ ମଧ୍ୟ କିଛି ପ୍ରତିକ୍ରିୟା ଦେଉନାହାନ୍ତି। ତେଣୁ ଜଣାପଡ଼ିବ ଯେତେବେଳେ ଏବେ ଯାଇଛନ୍ତି ସମ୍ପୃକ୍ତ ମହିଳାକୁ ଶହୀଦନଗର ଥାନା ନେଇଛନ୍ତି ଏବଂ ପ୍ରକୃତରେ ଘଟଣା କ'ଣ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏହା ଏବେ ଏତିକି ଆମେ କହିପାରିବା, ଯଦି ମହିଳା ନେଇଛନ୍ତି ହୁଏତ ସେ ବାରମ୍ବାର ବିରକ୍ତ ହେଇଯାଇଛନ୍ତି, ବାରମ୍ବାର ବ୍ୟାଙ୍କକୁ ଦୌଡ଼ିକି ଅତିରିକ୍ତ ପୁରା ଚିଡ଼ି ଯାଇଛନ୍ତି, ଯାହାଫଳରେ ସେ ତାଙ୍କ କଥା କେହି ନ ଶୁଣିବାରୁ ସେ ବାଧ୍ୟ ହୋଇକି ଲ୍ୟାପଟପ୍ଟା ନେଇକି ଦୌଡ଼ି ପଳେଇଥିଲେ। ଏବଂ ଯାହା ଦୌଡ଼ି ପଳେଇଥିଲେ, କିନ୍ତୁ ସେ ତାଙ୍କର ଗୋଟିଏ ଜିଦ୍ ହେଉଛି କି ମୋର କ୍ଲିୟର କର ତାହେଲେ ମୁଁ ଯିବି। ତାଙ୍କ ଡିଓ ଗୋଟେ ଅଛି ଯେଉଁଟା କହିଛନ୍ତି ସେ ଡିଓଟା କ୍ଲିୟର କଲେ ଲ୍ୟାପଟପ୍ ଦେବି, ନହେଲେ ଦେବିନି। ତାପରେ ପୋଲିସ ଆସି ବୁଝାସୁଝା କରିବାରୁ ଶହୀଦନଗର ଥାନାକୁ ଯାଇଛନ୍ତି ଏବେ।